ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହେରା କବାଟଟା କିରା ବନ୍ଦ ହେଇଗଲା କି? ହେଁ, ଏଟା କି ଘର କି? ମତେ କିରା ଏଠି ବନ୍ଦୀ କରିକି ରଖିବେ ନା କିରା କରିବେ? ହେ ଭାଇ, କେ ଅଛ କି?
ଆଜ୍ଞା ନମସ୍କାର।
ହେ ଭାଇ ଅଛନ୍ତି ଭାରି। ହଁ ନମସ୍କାର ଭାଇ। ତମେ କୋଉଠି? ମୁଁ କାହିଁ ଦେଖିପାରୁନି ତ।
ଆପଣ ଦେଖିପାରିବେନି, ଖାଲି ଶୁଣିପାରିବେ।
ହେରା ମତେ ଦେଖିକି ଲୁଚୁଛନ୍ତି ନା କିରା କରୁଛନ୍ତି ବା?
ହଁ, ଆମେ ଲୁଚିକି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ। ଆମ ଅତିଥି ଆସନରେ ବସିଯାଆନ୍ତୁ।
ଆଚ୍ଛା, କିରା କିରା ପ୍ରଶ୍ନ ପଚାରିବ ମତେ ଟିକେ କହୁନ। କିରା କିରା ପଚାରିବ ବୋଲି ଟିକେ କୁହ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହଉଛି, ମୋ ନାଁ ମନୁମୋହନ ସାହୁ, ଅନୁଗୁଳ ଆମ ଘର।
ମନୁବାବୁ, କ'ଣ କରନ୍ତି ଆପଣ?
ହେରା ମୁଁ ପୁରା ଚାକିରି କରିଛି। ହେଇ ଯୋଉ ଢେଙ୍କାନାଳ ବନଖଣ୍ଡ ନାହିଁ କି, ହେଥିରେ ପରା ମୁଇଁ ଚାକିରି କରିଛି।
ଆଚ୍ଛା ମନୁବାବୁ, ଆପଣ ଯେଉଁ ଚାକିରି କରିଛନ୍ତି, ସେଥିରେ ଆପଣଙ୍କ ଡ୍ୟୁଟି କି ପ୍ରକାରର?
ହଁ। ହଁ। ଡ୍ୟୁଟି ହେଲା ଜଙ୍ଗଲ କେମିତି ଭଲରେ ରହିବ, ଜଙ୍ଗଲ କେମିତି ନଷ୍ଟ ନ ହବ, ଆଉ ଜଙ୍ଗଲରେ ଯୋଉ ଜନ୍ତୁ ଜୁନ୍ତା ନାହାନ୍ତି କି, ହେଇ ଜନ୍ତୁ ଜୁନ୍ତା କେମିତି ଭଲରେ ରହିବେ, ହେଇ ଡ୍ୟୁଟି ଆମର।
ଆଚ୍ଛା ମନୁବାବୁ, ଆପଣ ଦରମା ଠିକ୍ ଠାକ୍ ପାଉଛନ୍ତି ତ?
ଦରମା ନ ପାଇଲେ ଡ୍ୟୁଟି କିରା ପାଇଁ କରିବୁ?
ଆଚ୍ଛା, ଆପଣ ଡ୍ୟୁଟି ଠିକ୍ ଠାକ୍ କରୁଛନ୍ତି?
ହଁ। ଇଲୋ ବୋଉଲୋ, ଇଲୋ ବୋଉଲୋ, ହେଟା କିରା କରେଣ୍ଟ କୁରୁଣ୍ଟା ମାଇଲା।
ଆପଣ କିଛି ମିଛ କହିଲେ କି ମନୁବାବୁ?
ମିଛ କିରା ପାଇଁ କହିବି? ଯୋଉଟା ସତ ସେଇଟା ସତ।
ମିଛ ନ କହିଲେ ତ ଆମ ଚେୟାର କରେଣ୍ଟ ମାରିବନି।
ମିଛ କିରା ପାଇଁ କହିବି? ଆମ ଫରେଷ୍ଟରକୁ ଯାଇକି ପଚାର।
ହଉ, ଆପଣ ବସନ୍ତୁ।
ଇଲୋ ବୋଉ, ଏଟା କରେଣ୍ଟ କୁରୁଣ୍ଟା ମାରୁଛି, ସେଥିରେ ଆଉ ବସିବି କି?
ଆପଣଙ୍କୁ ସେଇଥିରେ ବସିବାକୁ ପଡ଼ିବ।
ହେରା ମୋ ଜୀବନଟାକୁ ଶେଷ କରିଦବ କି ତମେ?
ନାଇଁ, ଆପଣ ଡରନ୍ତୁନି, ସତ କହିଲେ କିଛି ହବନି।
ସତ କହିଲେ କରେଣ୍ଟ କୁରୁଣ୍ଟା ମାରିବନି କି?
ଆପଣ ଏତେ କଥା କହିଲେଣି, କେତେବେଳେ ସକ୍ ମାରୁଥିଲା କି? ଯେତେବେଳେ ଆପଣ ମିଛ କହିଲେ ସେତେବେଳେ କରେଣ୍ଟ ଖାଇଲେ।
ହେ ବୋଉ, ଏଟା କଣ ମେଜିକି ଚିଆର କି?
ସମୟ ନଷ୍ଟ ନ କରି ବସନ୍ତୁ ମନୁବାବୁ।
ହଉ, ବସୁଛି।
ଆଚ୍ଛା ମନୁବାବୁ, ଆପଣମାନେ ଡ୍ୟୁଟି କେମିତି କରୁଛନ୍ତି ଯେ ଧୀରେ ଧୀରେ ଢେଙ୍କାନାଳ ବନଖଣ୍ଡରୁ ଜଙ୍ଗଲ ସଫା ହେବାକୁ ବସିଲାଣି?
ହଁ। ହେରା କାଠ ମାଫିଆ ଗୁଡା ସବୁ ହାଣି ହୁଣାକି ନେଇଯାଉଛନ୍ତି।
କିଏ ସେ କାଠ ମାଫିଆ, ଆପଣ ଜାଣୁଛନ୍ତି ନା ନାହିଁ?
କାଠ ମାଫିଆ କଣ ଆମକୁ ଜଣେଇକି ହାଣିବେ କି? ଇଲୋ ବୋଉ, ଇଲୋ ବୋଉ, ବୋଉ।
ଏଇଥିରୁ ଜଣାପଡୁଛି ଆପଣମାନଙ୍କ ଜାଣତରେ କାଠ ମାଫିଆ ଚୋରି କରୁଛନ୍ତି।
ହେରା ଆପଣ ଜାଣୁନାହାନ୍ତି, ସେ କାଠ ମାଫିଆ ଯାକ ଭାରି ଡେଞ୍ଜର ଲୋକ। ଆମେ ତାଙ୍କ ସାଙ୍ଗରେ ଲାଗିଲେ ସେମାନେ ଆମକୁ ରଖିବେ କି?
ଆଚ୍ଛା, ଆପଣଙ୍କୁ ପାଟି ଚୁପ୍ ରଖିବା ପାଇଁ କିଛି ଟଙ୍କା ତ ଦଉଥିବେ?
ସବୁବେଳେ ଦିଅନ୍ତିନି ଯେ, ମଝିରେ ମଝିରେ ଆମ ହାତରେ ଟଙ୍କା ଗୁଞ୍ଜି ଗୁଞ୍ଜା ଦିଅନ୍ତି ଯେ।
ହଉ, ବସନ୍ତୁ।
ନା, ଆଉ କରେଣ୍ଟ କୁରୁଣ୍ଟା ମାରୁଛି। କରେଣ୍ଟ କୁରୁଣ୍ଟା ଦେଇକି ତ ସବୁ କଥା ଶୁଣିଲ, ଏବେ ଆମକୁ ଛାଡ଼ି ଛୁଡ଼ା ଦିଅ।
ଆମ ପ୍ରଶ୍ନ ସରିନାହିଁ, ଆପଣ ବସନ୍ତୁ।
ନାଇଁ, ସୁନ୍ଦରିଆ ପ୍ରଶ୍ନ ଯାକ ପଚାରୁନ ତମେ, କିରା କିରା ପ୍ରଶ୍ନ ସବୁ ପଚାରୁଛ।
ହଉ, ବସନ୍ତୁ, ଆମେ ସୁନ୍ଦରିଆ ପ୍ରଶ୍ନ ପଚାରିବୁ।
ଆଉ ବସୁଛି।
ଆଚ୍ଛା, ଢେଙ୍କାନାଳ ବନଖଣ୍ଡରେ ବିଦ୍ୟୁତ ଆଘାତ ଜନିତ ହାତୀ ମୃତ୍ୟୁରେ ରୋକ ଲାଗୁନି, ଏକଥା ଆପଣଙ୍କୁ ଜଣା ଅଛି ନା ନାହିଁ?
ହେରା ଦେଢ଼ ମାସ ହେଲା ଦିଟା ହାତୀ ମରିଥିଲେ। ଏବେ ଜିରାଳ ସେକ୍ସନ ବନଖଣ୍ଡରେ ସେ ଚାଷ ଜମିରେ ଗୋଟେ ଦାନ୍ତା ହାତୀ ମରିଛି।
ଆଚ୍ଛା, ହାତୀମାନେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକି କେମିତି ମରୁଛନ୍ତି?
ହେରା ହେଇ ଯୋଉ କଥା ଆପଣ ପଚାରୁନାହାନ୍ତି କି, ହେଇଟା ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ହେରା ଶିକାରୀ ମାନେ ବାରା ଶିକାର କରିବା ପାଇଁ ଇଲେକ୍ଟ୍ରିକ ତାର ବିଛଉଛନ୍ତି, ସେଇଥିରେ ହାତୀ ଯାକ କରେଣ୍ଟ କୁରୁଣ୍ଟା ଲାଗିକି ମରୁଛନ୍ତି।
ଆଚ୍ଛା, ହାତୀର ମୃତ୍ୟୁ ଖବର ଆପଣ ଆଗ ଜାଣୁଛନ୍ତି ନା ଲୋକମାନେ ଦେଖି ଖବର ଦେବା ପରେ ଆପଣ ଜାଣୁଛନ୍ତି?
ଲୋକମାନେ ଦେଖିକି ଖବର ଦେଲା ପରେ ଆମେ ଜାଣୁଛୁ। ଇଲୋ ବୋଉ, ବୋଉ, ହେରା କରେଣ୍ଟ କୁରୁଣ୍ଟା ଲାଗିକି ହାତୀ ମରି ଯାଉଛନ୍ତି ବୋଲି ନିଜେ ଆପଣ କହୁଛନ୍ତି, ଆଉ ମତେ ଏମିତି କରେଣ୍ଟ କୁରୁଣ୍ଟା ଦେଲେ ମୁଁ ବଞ୍ଚିବି କି?
ଆପଣ କାହିଁକି ମିଛ କଥା କହୁଛନ୍ତି?
ମିଛ କହିବିନି ଆଉ ସତ କହିଲେ ଚାକିରି ରହିବ କି?
ତା ମାନେ କେଉଁ ଶିକାରୀମାନେ ଇଲେକ୍ଟ୍ରିକ୍ ତାର ବିଛଉଛନ୍ତି ଆପଣ ଜାଣୁଛନ୍ତି?
ଜାଣିଲେ ବି ଆମେ କହିବୁ କି? ଆମେ କ'ଣ ତାଙ୍କର ଶତ୍ରୁ ହବୁ କି?
ଯାହା କହି ବସିକି କୁହନ୍ତୁ।
ହେରା ସେମାନେ ହେଲେ ବହୁତ ଡେଞ୍ଜର ଲୋକ, ଆମେ ସବୁ ଜାଣିକି କିଛି କହିବୁନି।
ତା ମାନେ ସେମାନଙ୍କୁ ଧରିବା ପାଇଁ ବନ ବିଭାଗର କର୍ମଚାରୀ ଏଠି ସେଠି ଚଢ଼ଉ କରୁଛନ୍ତି, କିନ୍ତୁ ସେମାନେ କିଏ, ସେମାନେ କୋଉଠି ଅଛନ୍ତି, ଏକଥା ଆପଣ ଜାଣିକି ବି ନୀରବ ରହୁଛନ୍ତି।
ଜାଣିଲେ ବି ଆମେ କହିବୁ କି? ଡରିକି କହିବୁନି।
ଆଚ୍ଛା ମନୁବାବୁ, ତା ମାନେ ଆପଣଙ୍କ ଅବହେଳା ପାଇଁ ଜଙ୍ଗଲ ବି ନଷ୍ଟ ହେଉଛି, ତା ସହ ଜଙ୍ଗଲୀ ଜୀବଜନ୍ତୁ ବି ମରୁଛନ୍ତି।
ଆମେ ଅବହେଳା ନ କଲେ ଜନ୍ତୁ ଜୁନ୍ତା ଯେମିତି ମରୁଛନ୍ତି, ସେମିତି ଆମେ ବି ମରିଯିବୁ ଯେ।
ଧନ୍ୟବାଦ। କିନ୍ତୁ ଜାଣି ରଖନ୍ତୁ, ସେ ଶିକାରୀମାନେ ତ ଖୁବ୍ ଶୀଘ୍ର ଧରା ହେବେ, ତା ସହ ଆପଣମାନଙ୍କ ସମ୍ପୃକ୍ତି ପାଇଁ ଆପଣମାନେ ବି ଗିରଫ ହେବେ।
ଏ ବୋଉ, ଆମକୁ ଗିରଫ କରି ନେବେ କି?
ଏଥର ଆପଣ ଆସିପାରନ୍ତି।